ଗୋଟିଏ ପଟେ ବିକାଶର ନାରା, ଅନ୍ୟପଟେ ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ଯାତାୟାତ ପାଇଁ ଲୋକେ ଭୋଗୁଛନ୍ତି ହୀନସ୍ତା। ରୋଗୀଙ୍କ ପାଇଁ ଖଟିଆ ଭାର ହିଁ ବ୍ୟବସ୍ଥା। ଜନପ୍ରତିନିଧି ବାଣ୍ଟୁଛନ୍ତି ବିକାଶର ବାର୍ତ୍ତା, ହେଲେ ଗ୍ରାମାଞ୍ଚଳରେ ନାହିଁ ବିକାଶର ସତ୍ତା। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଜନତା। ଏ ହେଉଛି ଦଶପଲ୍ଲା ବ୍ଲକର ଚିତ୍ର। 20ଟି ପଞ୍ଚାୟତକୁ ନେଇ ଗଠିତ ବ୍ଲକରେ ଏପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ପହଞ୍ଚି ପାରିନି। ବ୍ଲକରେ ପ୍ରାୟ 50ଟି ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୂଆଗାଁ ପଞ୍ଚାୟତର କାଣିପୋଖରୀ, ଦଦରା, ଧୁନ୍ଦୁଗାଡ଼ିଆ, ଶିଖରପଙ୍ଗା ଭଳି ଅନେକ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ସେହିପରି ଡହଙ୍ଗି, ତପିଡ଼ା, କଣପାଚୁ, ସିଡ଼ିଙ୍ଗି, ଗେଣ୍ଡାଳି, ତାମୁଣ୍ଡି, ଭିରୁଡ଼ା, ମୁଜୁରିବାଡ଼ି, ଜୁରାଗଣ୍ଡା, ମିଟିଗାଡ଼ୁ, ପାନାବାଡ଼ି, ଆସରେଡ଼ା ଭଳି ପ୍ରାୟ 50 ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ ଲୋକମାନେ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନ ଆସିଲେ ଗ୍ରାମାଞ୍ଚଳର ଲୋକମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ୁଛି। ରାସ୍ତା ସମସ୍ୟା ପାଇଁ ଅନେକ ସମୟରେ ରୋଗୀଙ୍କ ପାଇଁ ଖଟିଆ ଭାର ହିଁ ଭରସା ପାଲଟିଛି। ବାରମ୍ବାର ଏଭଳି ବହୁ ଘଟଣା ବ୍ଲକରେ ଘଟିସାରିଛି, ହେଲେ ଦୁର୍ଗମ ଅଞ୍ଚଳବାସୀଙ୍କ ସମସ୍ୟାରେ ସୁଧାର ଆସିପାରିନାହିଁ। ଜରୁରୀକାଳୀନ ସେବାରୁ ବଞ୍ଚିତ ହୋଇ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ସମସ୍ୟାରେ ସଢ଼ୁଥିବା ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ସମସ୍ୟା ସମାଧାନ କରିବାରେ ସକ୍ଷମ ହୋଇପାରୁନାହାନ୍ତି କି ପ୍ରଶାସନ ବା ଜନପ୍ରତିନିଧି? ଗୋଟିଏ ପଟେ ଜନପ୍ରତିନିଧିଙ୍କ ବିକାଶ ଓ ଜନସେବାର ନାରା, ହେଲେ ଅନ୍ୟପଟେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଜନତା ଭୋଗୁଛନ୍ତି ଦୟନୀୟ ଅବସ୍ଥା। ନିର୍ବାଚନ ବେଳେ ଜନସେବାର କଥା କହୁଛନ୍ତି, ହେଲେ ନିର୍ବାଚନ ସରିଗଲେ ଶାସନ ଗାଦି ହାତେଇବା ପରେ ନେତାଙ୍କର ଆଉ ଗ୍ରାମାଞ୍ଚଳ ଲୋକଙ୍କ କଥା ମନେ ପଡ଼ୁନାହିଁ କି? ଗାଁରେ ପାଦ ପଡ଼ୁନାହିଁ ବୋଲି ଜନସାଧାରଣରେ ଆଲୋଚନା ହେଉଛି। Bureau report, media voice.